ଫ୍ରେଣ୍ଡସ୍, ମୁଁ ଆପଣଙ୍କର your crazy brother ଆଉ ଗୋଟେ ନୂଆ ୟୁନିକ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ କିଛି ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ କରିବା, ଯୋଉଟାକି ଆମେ ସବୁଦିନ ସେଇଟା ୟୁଜ୍ କରୁଛେ, ଓକେ, ଯୋଉଟାକି ଆମର ସାବୁନ। ହେଲେ ଆଜି ଆମେ ଦେଖିବା ଯେଉଁ ଆମେ ଘରେ ୟୁଜ୍ କରୁଥାଉ ସାବୁନ, ଓକେ, ଆକ୍ଚୁଆଲିରେ ସେଇଟା ଭାଇ ଆମେ ଠିକ୍ ସାବୁନ ୟୁଜ୍ କରୁଛେ ୟା ଭାଇ ଭୁଲ ସାବୁନ ୟୁଜ୍ କରୁଛେ। କାହିଁକିନା ସାବୁନର ତିନି ପ୍ରକାର ଗ୍ରେଡ୍ ଥାଏ, okay, grade 1, grade 2, grade 3। And ଆପଣମାନେ କେଉଁ ସାବୁନ ୟୁଜ୍ କରୁଛନ୍ତି ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଆଉ ତାର ଗ୍ରେଡ୍ ବି ମୁଁ ଆପଣଙ୍କୁ ଜଣେଇବି। ତ ନର୍ମାଲି ତିନି ପ୍ରକାର ଗ୍ରେଡ୍ ଥାଏ, grade 1, grade 2, grade 3। And grade 1ରେ ତାର TFM, okay, ଗୋଟେ ୱାର୍ଡ ଅଛି TFM, ତାର ଫୁଲ୍ ଫର୍ମ ହେଉଛି ଟୋଟାଲ ଫ୍ୟାଟି ମିଟର। ତ ୱାନ୍ ଟାଇପ୍ ଅଫ୍ ସେଟା ଗ୍ରେଡ୍, ଓକେ। ସେ ଆକ୍ଚୁଆଲି ଏଇଟା ଜଣାଏ କି କୋଉ ସାବୁନଟା ଭଲ, କୋଉଟା ଖରାପ, ଓକେ। ତ ତିନି ପ୍ରକାର ଗ୍ରେଡ୍ ଯେଉଁ ଅଛି, ସେଥିରେ ଫାର୍ଷ୍ଟ ଗ୍ରେଡ୍ ଯୋଉଟା ଗ୍ରେଡ୍ 1, ସେଇଟା ହେଉଛି 76%, ଓକେ। 76%ରୁ ଉପରକୁ ଯୋଉଟା, ସେଇଟା ହେଉଛି ଗ୍ରେଡ୍ 1। ଦେନ୍ ଗ୍ରେଡ୍ 2 ହେଉଛି 70ରୁ 76, ଯୋଉଟା ଗ୍ରେଡ୍ 2। ଦେନ୍ ଗ୍ରେଡ୍ 3ରେ ହେଉଛି 60 to 70, okay, grade 3। ଆପଣମାନେ ଯେତେବେଳେ ବି ଭାଇ ସାବୁନ ୟୁଜ୍ କରୁଛନ୍ତି କିମ୍ବା ସପ୍କୁ ଯାଉଛନ୍ତି ସାବୁନ ଆଣିବା ପାଇଁ, ସବୁବେଳେ ଆପଣ ଗ୍ରେଡ୍ ଚେକ୍ କରିକି ହିଁ ଆଣନ୍ତୁ, କାହିଁକିନା ଯୋଉଟା ଅଧିକ ଗ୍ରେଡ୍ ସେଇଟା ସବୁଠୁ ଭଲ ସାବୁନ, ଯୋଉଟାକି ଆମ ଦେହ ପାଇଁ। କିଛି ସାବୁନରେ TFM ଲେଖା ହିଁ ନଥାଏ। ତ ଆପଣମାନେ ଯେତେବେଳେ ଆଣୁଛନ୍ତି ସେଇଟା ଅନଲାଇନରେ ଚେକ୍ କରନ୍ତୁ। ଆଇଦର ମୁଁ ଆପଣଙ୍କୁ ଏଇଠି ଗୋଟେ ଲିଷ୍ଟ ଦେଖେଇବି, ଏଇଠି ଲିଷ୍ଟରେ ଆପଣମାନେ ଚେକ୍ କରନ୍ତୁ, ଓକେ, ଆପଣ କୋଉ ସାବୁନ ୟୁଜ୍ କରୁଛନ୍ତି ଆଉ ତାର ଗ୍ରେଡ୍ କ'ଣ, ଏଥିରୁ ଆପଣମାନେ ଜାଣିପାରୁଥିବେ। ବଟ୍ ଏଥିରେ ଡଭ୍ ସାବୁନ ଆପଣମାନେ ଜାଣିଥିବେ, ଓକେ, ଡଭ୍ରେ ତାଙ୍କର ଟୋଟାଲି ଫ୍ୟାଟିମିଟର 0, ଓକେ, ସେଥିରେ ଟୋଟାଲି ନାହିଁ। ତ ତାଙ୍କ କହିବା କଥା କି ସେଇ ସାବୁନଟା ସେମାନେ ଯୋଉ ମୋଲ୍ଡ ସାବୁନ ମୋଲ୍ଡ ସେଥିରେ ୟୁଜ୍ କରନ୍ତିନି, ସେମାନେ ସେଇଟା ପର୍ସନାଲି ତାଙ୍କର ମାନେ କିଛି ଅଲଗା ଟେକ୍ନୋଲୋଜିରେ ସେଇଟା ୟୁଜ୍ କରନ୍ତି। ଆଉ ତାଙ୍କର ସେଥିରେ କ୍ଷୀରର ମଏଶ୍ଚର, ଓକେ, ଯେଉଁ କ୍ଷୀର ଥାଏ ସେଇ କ୍ଷୀରର ମଏଶ୍ଚରରେ ସେମାନେ ସେଇଟା ତିଆରି କରନ୍ତି। ଯେଉଁ ସାବୁନ ଥାଏ ସେଥିରେ ଏସିଡ୍ ଆଉ ବେସ୍ ଦୁଇ ପ୍ରକାର ଥାଏ, ବଟ୍ ସେମାନେ କ୍ଲେମ୍ କରନ୍ତି କି ତାଙ୍କର ସାବୁନରେ ସେସବୁ କିଛି ବି ନଥାଏ। ତ ଚାଲନ୍ତୁ ଆମେ ବି ସେଇଟା ଆଜି ଟେଷ୍ଟ କରିବା, ଯେଉଁ ଆମର ଡଭ୍ ସାବୁନ ଥାଏ ସେଇଟା ଆକ୍ଚୁଆଲିରେ ମାନେ ସତ କି ମିଛ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟେଷ୍ଟ କରିବା, ଦେଖିବା ସେଥିରେ ଭାଇ ଆକ୍ଚୁଆଲିରେ କ'ଣ ଥାଏ କ'ଣ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି। ଓକେ, ମୋ ପାଖରେ କିଛି ସାବୁନ ଆଭେଲେବୁଲ୍ ଅଛି, ଓକେ, ଯୋଉଟା ମାର୍କେଟରୁ ଆଣିଥିଲି। ତ ଭାଇ ଏତିକି ମୋ ପାଖରେ ଆଭେଲେବୁଲ୍ ଅଛି, ଓକେ। କ'ଣ କ'ଣ ଆଭେଲେବୁଲ୍ ଅଛି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ମୈସୋର, ଦେନ୍ ଇଏ ହେଉଛି ପିୟର୍ସ, ଓକେ, ଇଏ ହେଉଛି ପିୟର୍ସ, ଇଏ ହେଉଛି ଡଭ୍, ଏଇଟା ହେଉଛି ଡେଟଲ୍, ଏଇଟା ହେଉଛି ଲକ୍ସ, ଏଇଟା ହେଉଛି ସିନ୍ଥଲ, ଏଇଟା ହେଉଛି ୱାଇଲ୍ଡଷ୍ଟୋନ୍, ଦେନ୍ ଏଇଟା ହେଉଛି ଭିଭେଲ୍, ଏଣ୍ଡ ଏଇଟା ହେଉଛି ଲାଇଫବୟ। ତ ଟୋଟାଲ୍ କହିବାକୁ ଗଲେ ଆମ ପାଖରେ 3, 3, 6, 9ଟା ସାବୁନ ଆଭେଲେବୁଲ୍ ଅଛି, ଓକେ। ତ 9ଟା ଯାକ ଆମେ ଟେଷ୍ଟ କରିବା, ଦେଖିବା ଭାଇ କେଉଁଥିରେ ଆକ୍ଚୁଆଲିରେ ବେସ୍ ଅଧିକ ଅଛି ଆଉ କେଉଁଥିରେ କମ୍ ଅଛି। ତ ସେଥିପାଇଁ ଟେଷ୍ଟ କରିବା ପାଇଁ ଆମକୁ ଗୋଟେ କେମିକାଲ ୟୁଜ୍ କରିବା ପାଇଁ ପଡ଼ିବ, ଓକେ। ତ ସେ କେମିକାଲ ହେଉଛି ଏଇଟା, ଯେଉଁଟାକି ୟାର ନାଁ ହେଉଛି ଫିନୋଫେତାଲିନ୍, ଓକେ। ଏଇଟା ଦେଖିପାରୁଥିବେ, ଏଇଟା ଆମକୁ କେମିକାଲ ଷ୍ଟୋରରେ ମିଳିଯିବ। ତ ଫିନୋଫେତାଲିନ୍ ଏଇଟା ଆକ୍ଚୁଆଲିରେ ବେସ୍ ଯେଉଁଟା ଥାଏ ସେଇଟାକୁ ଇଏ ଦେଖାଏ, ଓକେ। ଯେଉଁଟାକି ଆମେ ଏବେ କହିଲି ନା ଟୋଟାଲ ଫ୍ୟାଟିମିଟର ଯେଉଁଟା ଅଧିକ ଥାଏ ସେଇଟା କମ୍ ପିଙ୍କ ଦେଖେଇବ, ଆଉ ଯେଉଁଥିରେ ଟୋଟାଲ ନଥିବ ସେଇଟା 0, ଓକେ, ପୁରା 0, କିଛି ବି ଦେଖେଇବନି। ଦେନ୍ ଯଦି କମ୍ ଥାଏ ତ ହାଲକା ଏଇଟା ପିଙ୍କ ଦେଖେଇବ। ତ ଲେଟ୍ସ ଚାଲନ୍ତୁ ଏବେ ଟେଷ୍ଟ କରିବା, ଯେଉଁଟାକି ଆମର କେବଳ ଏଇ ସାବୁନଟା, ଓକେ, ଡଭ୍ ସାବୁନ, ଏଇଟା ହିଁ ଆମେ ଟେଷ୍ଟ କରିବା, ଦେଖିବା ଭାଇ ଏଥିରେ ଅଛି କି ନାହିଁ, ଯେଉଁଟା କମ୍ପାନୀ କ୍ଲେମ୍ କରୁଛି ଏଇଟା ସତ କି ମିଛ। ତ ଫ୍ରେଣ୍ଡସ୍ ଚାଲନ୍ତୁ, ସେଥିପାଇଁ ଫାଷ୍ଟ ଆମକୁ ଗ୍ଲାସ୍ ଆଣିବା ପାଇଁ ପଡ଼ିବ, ଓକେ। ମୁଁ ଫାଷ୍ଟ ଗ୍ଲାସ୍କୁ ସଜେଇକି ରଖିଦେଉଛି। ତ ଇଏ ହେଉଛି ଆମ ପାଖରେ ଗ୍ଲାସ୍। ତ ଆମ ପାଖରେ 9ଟା ସାବୁନ ଥିଲା, ଓକେ, ତ ମୁଁ 9ଟା ଗ୍ଲାସ୍କୁ ରଖିଦେଉଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ପାଖରେ 9ଟା ଗ୍ଲାସ୍ ଅଛି, ଓକେ। ଏଇଠି 3, 3, 6, 7, 8, ଆଗରେ 8ଟା ଏଣ୍ଡ ପଛରେ ଏଇଟା ଗୋଟେ ମୁଁ ରଖିଛି ଏଇଠି, ଓକେ। ଆପଣଙ୍କୁ କ୍ଲିୟର ଦେଖାଯାଉଥିବ, ଏଇଠି 9ଟା ହେଇଗଲା। ଦେନ୍ ଏବେ ଏଥିରେ ଆମକୁ ପାଣି ଢାଳିବା ପାଇଁ ପଡ଼ିବ ସବୁଥିରେ, ଓକେ। ତ ମୁଁ ଫାଷ୍ଟ ପାଣି ଦେଇଦେଉଛି। ତ ଦେଖିପାରୁଥିବେ ଭାଇ ଏଥିରେ ମୁଁ ପାଣି ଦେଇଦେଇଛି ଏଣ୍ଡ ଏବେ ସବୁଥିରେ ଦେଇଦେବା, ଇକ୍ୱାଲି ପାଣି ଦେଇଦେବା, ଓକେ। ତ ଚାଲନ୍ତୁ। ତ ଏବେ ମୁଁ ଗ୍ଲାସ୍କୁ ରଖିଦେଇଛି, ଓକେ। ୟା ଫ୍ରଣ୍ଟରେ ସବୁ ସାବୁନକୁ ରଖିଦେବା, ଓକେ, ଗୋଟେ ଗୋଟେରେ ଗୋଟେ ଗୋଟେ ସାବୁନ।
ତ ଭାଇ, ସବୁ ଗ୍ଲାସ୍ ଆଗରେ ମୁଁ ସବୁ ସାବୁନକୁ ରଖିଦେଇଛି। ଏବେ ଆମକୁ ସବୁ ସାବୁନକୁ ଖୋଲିକି ଟିକେ ଟିକେ ଏଥିରେ ଆମକୁ ପକାଇବା ପାଇଁ ପଡ଼ିବ। ଓକେ, ଦେନ୍ ମିକ୍ସ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ସବୁ ସାବୁନକୁ ଫାଷ୍ଟ ଓପନ୍ କରିକି ଟିକେ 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 ସବୁଥିରେ ମିଶେଇଦେବା। ଦେନ୍ ତାପରେ ଆମେ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିବା। ତ ଫାଷ୍ଟ ଲାଇଫବୟରୁ ଷ୍ଟାର୍ଟ କରୁଛେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଭାଇ ଲାଇଫବୟ। ତ ଲାଇଫବୟକୁ ଫାଷ୍ଟ ଏଥିରେ ମିଶେଇଦେବା। ଏବେ ଟାଇମ୍ ହେଉଛି ଡେଟଲର। ଏବେର ଟାଇମ୍ ହେଉଛି ଭିଭେଲ୍। ଦେନ୍ ଏଇଟା ହେଉଛି ଦେଖିପାରୁଥିବେ ସିନ୍ଥଲ, ଲାକ୍ସ, ଦେଖିପାରୁଥିବେ ଲାକ୍ସ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କିଛି ମୁଁ ପାଣିରେ ଏବେ ପକେଇ ଦେଇଛି। ତ ଚାଲନ୍ତୁ, ସବୁ କିଛି ଟିକେ ଟିକେ ମିକ୍ସ କରିଦେବା। ଓକେ, କାହିଁକିନା ସବୁ ପାଣିରେ ଭଲସେ ମିଳିନାହିଁ, ତ ସବୁଟିକୁ ଟିକେ ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଫାଇନାଲି ସବୁ କିଛି ମିକ୍ସ କରିଦେଲି, ଆପଣମାନେ ଦେଖିଲେ। ତ ଏବେ ଟାଇମ୍ ଆସିଗଲା ୟାକୁ ଟେଷ୍ଟ କରିବା। ଓକେ, ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ଭାଇ। ଓକେ, ଆପଣମାନେ ଭଲସେ ଦେଖିନିଅନ୍ତୁ, ଇଏ ହେଉଛି ଫିନୋଫିଥାଲିନ୍। ଓକେ, ଫିନୋଫିଥାଲିନ୍। ତ ଏଇଟା ପକେଇଲେ ଭାଇ ଯେଉଁଥିରେ ବେସ୍ ଥିବ, ଓକେ, ସେଇଟା ପିଙ୍କ କଲର୍ ହେଇଯିବ। ଦେନ୍ ଯେଉଁଥିରେ ନଥିବ ସେଇଟା ସେମିତି କଲର୍ ହେବ, କିଛି କଲର୍ ଚେଞ୍ଜ ହେବନି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଫାଷ୍ଟ ଲାଇଫବୟରୁ ଟେଷ୍ଟ କରିବା। ଓକେ, ଜଷ୍ଟ 4-5 ଠୋପା ପକେଇବା। ଓକେ, ଦେଖିବା କ'ଣ ହେଉଛି। ତ I think ବୋଧେ ମିକ୍ସ କରିବା ପାଇଁ ପଡ଼ିବ। ଦେଖିବା, ମିକ୍ସ କରିକି ବି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଇ ପିଙ୍କ। ତ ଭାଇ ଲାଇଫବୟ ପିଙ୍କ ଦେଖିପାରୁଥିବେ। ଦେନ୍ ଏବେ ହେଉଛି ଡେଟଲ ଟାଇମ୍। ଓକେ, ଡେଟଲ ଉପରେ ଏକ୍ସପେରିମେଣ୍ଟ କରିବା। ଭାଇ, ଉପରୁ ତ ମୋତେ ଏଇଠୁ ଦେଖାଯାଉଛି ପିଙ୍କ ହେଇଯାଇଛି ବୋଲି, ବଟ୍ ଆପଣଙ୍କୁ ଦେଖାଯାଉନଥିବ। ତ ଚାଲନ୍ତୁ, ୟାକୁ ମିକ୍ସ କରିକି ଆପଣଙ୍କୁ ଦେଖାଉଛି। ଭାଇ, ଡେଟଲଟା ଅଧିକ ପିଙ୍କ ହେଇଛି। ତ ଦେନ୍ ଏବେ ହେଉଛି ଭିଭେଲର ଟାଇମ୍। ଓକେ, ଭାଇ ଇଏ ବି ପିଙ୍କ। ଦେନ୍ ଏବେ ହେଉଛି ସିନ୍ଥଲର ଟାଇମ୍। ତ ଇଏ ବି ଭାଇ ପିଙ୍କ। ଦେନ୍ ଏବେ ହେଉଛି ଲାକ୍ସର ଟାଇମ୍। ଓକେ, ଏବେ ହେଉଛି ଲକ୍ସ। ତ ଦେଖିପାରୁଥିବେ ଇଏ ବି ହେଉଛି ପିଙ୍କ। ଦେନ୍ ଇଏ ହେଉଛି ପିୟର୍ସ। ଓକେ, ଏଥିରେ ଦେଖିବା। ତ ଇଏ ବି ହେଉଛି ପିଙ୍କ। ଦେନ୍ ଏବେର ଟାଇମ୍ ହେଉଛି ୱାଇଲ୍ଡ ଷ୍ଟୋନ୍। ଭାଇ ସାହେବ, ଇଏ ତ ପକେଇଲା ମାତ୍ର ପିଙ୍କ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଡୋଭ୍। ଓକେ, ତ ଏଇଟା ହିଁ ଆମର ଏବେ ଟେଷ୍ଟ କରିବା ଟାଇମ୍, ଦେଖିବା କ'ଣ ହେଉଛି। ଜିରୋ।
ଦେଖିପାରୁଥିବେ ଜିରୋ। ଓକେ, ତ ସେମାନେ ଯୋଉଟା ଆକ୍ଚୁଆଲିରେ କହୁଥିଲେ ସେଇଟା ହିଁ ପ୍ରୁଫ୍। ଓକେ, ଦେଖିପାରୁଥିବେ ଜିରୋ। ଦେନ୍ ଲାଷ୍ଟରେ ଆମର ରହିଲା ମୈସୂର। ଓକେ, ମୈସୂରକୁ ଏବେ ଟେଷ୍ଟ କରିବା। ଭାଇ, ଟିକେ ଢାଳିଛି, ଇଏ ବି ପିଙ୍କ, ମିକ୍ସ କରିନାହିଁ, ଅଟୋମେଟିକ୍ ପିଙ୍କ। ତ ମୁଁ ଏଥିରେ ଆପଣମାନଙ୍କୁ ଜଣାଇ ଦେଉଛି। ଓକେ, ଆକ୍ଚୁଆଲିରେ ଆପଣମାନେ ଦେଖିପାରୁଥିବେ କିଛିରେ ହାଲକା ପିଙ୍କ ହେଇଛି ଆଉ କିଛିରେ ହାଇ ପିଙ୍କ ହେଇଛି। ଓକେ, ଅଧିକ ପିଙ୍କ ହେଇଛି। ତ ତାର ମିନିଂ କ'ଣ ମୁଁ ଆପଣମାନଙ୍କୁ ଜଣାଉଛି। ଓକେ, ଯେ ଯେଉଁଥିରେ ବି TFM, okay, ଯେଉଁଟା ଆମର ଟୋଟାଲ ଫ୍ୟାଟି ମିଟର, ତାର ଭ୍ୟାଲୁ ଅଧିକ ଅଛି, ସେଇଟା ହିଁ ଆମର ଅଧିକ ପିଙ୍କ ଅଛି। ଯେମିତିକି ଦେଖିପାରୁଥିବେ ଏଇଟା ମୈସୂର, ପକେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆମର ପିଙ୍କ ହେଇଗଲା। ଓକେ, ତ ଦେନ୍ ଏଇଟା ହେଉଛି ୱାଇଲ୍ଡ ଷ୍ଟୋନ୍, ଇଏ ବି ହେଉଛି 76%। ଦେନ୍ ଇଏ ହେଉଛି ଭିଭେଲ୍, ଓକେ, ଇଏ ବି 76%। ଦେନ୍ ସିନ୍ଥଲ ସେକେଣ୍ଡ ଗ୍ରେଡ୍ ରହୁଛି। ଓକେ, ଇଏ ହେଉଛି ସେକେଣ୍ଡ ଗ୍ରେଡ୍, ସେଥିପାଇଁ ହାଲକା ପିଙ୍କ ଅଛି। ଓକେ, ବେଶୀ ପିଙ୍କ ନାହିଁ, ହାଲକା ପିଙ୍କ। ଦେନ୍ ଲାକ୍ସରେ ସବୁଠୁ କମ୍ ଅଛି, ଲାକ୍ସ ଆଣ୍ଡ ଲାଇଫବୟ। ଓକେ, ଏଇ ଦୁଇଟା ଦେଖିପାରୁଥିବେ, ଏଇ ଦୁଇଟା ହିଁ ମୋ ଜାଣିବାରେ ସବୁଠୁ କମ୍ ଅଛି। ଆଣ୍ଡ ପିଓର୍ସ ବି କମ୍ ଅଛି, ବଟ୍ ଇଏ 70% ପାଖାପାଖି ଦେଖାଉଛି। ତ ସବୁ ସାବୁନ ମୁଁ ଆପଣଙ୍କୁ ଟେଷ୍ଟ କରି ଦେଖିଦେଲି, ବଟ୍ କେବଳ ଡୋଭ୍, ଓକେ, ଇଏ ଏକମାତ୍ର ଏକବଳ ସୋପ୍ ଯୋଉଟାକି ଏଥିରେ ବେସ୍ ନାହିଁ। ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିନେଲେ ଭାଇ ଏକ୍ସପେରିମେଣ୍ଟ କେମିତି କ'ଣ ଥିଲା। ଆଉ ତ ନେକ୍ସଟ ଟାଇମ୍ ଆପଣମାନେ ଯେତେବେଳେ ବି ସାବୁନ କିଣିବା ପାଇଁ ଯିବେ, I think ଆପଣମାନଙ୍କର କିଛି ଡାଉଟ୍ ନଥିବ କେଉଁ ସାବୁନଟା ଆପଣଙ୍କ ପାଇଁ ଭଲ ଆଉ କେଉଁ ସାବୁନଟା ଆପଣଙ୍କ ପାଇଁ ଖରାପ। ମୁଁ ଲାଇଭ୍ ଟେଷ୍ଟ କରିକି ବି ଆପଣମାନଙ୍କୁ ଦେଖେଇଦେଲି। ଓକେ, ତ କେବଳ ଡୋଭ୍ ସାବୁନ ଯିଏ କ୍ଲେମ୍ କରେ କି ଏଥିରେ ଆମର କ୍ଷାର ନାହିଁ କି ଅମ୍ଳୀୟ ନାହିଁ, କିଛି ଗୁଣ ନାହିଁ, ଓକେ, ସିଏ ତାଙ୍କର ମିଲ୍କି ମୁରେ ଯୋଉଟା ତିଆରି କରନ୍ତି, ପୁରା କ୍ଷୀର, ପିଓର କ୍ଷୀରରେ ୟାଙ୍କର ତିଆରି କରନ୍ତି। ଦେନ୍ ଆଉ ଯୋଉ ସବୁ ବି ସାବୁନ ଅଛି, ସେମାନେ ସମସ୍ତେ ବେସ୍ ଆଉ ଏସିଡ୍ ୟୁଜ୍ କରୁଛନ୍ତି। ଦେନ୍ ଆପଣମାନଙ୍କୁ ଭଲ କୋଉଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଓକେ, ଯୋଉଥିରେ TFM value, okay, ସବୁ ସାବୁନରେ ଲେଖା ହେଇନଥାଏ। I think ମୁଁ ଯେତିକି ବି ସାବୁନ ସବୁ କିଛି ଦେଖିଲି, କେବଳ ସିନ୍ଥଲରେ କେବଳ ଲେଖା ହେଇଛି, ଓକେ, TFM value 70%। ଦେନ୍ ଅଲଗା କୋଉ ସାବୁନରେ ବି ନାହିଁ। ସବୁ କିଛି ଗୁଗୁଲରେ ସର୍ଚ୍ଚ କରିବେ। ଓକେ, ଅଦରୱାଇଜ ମୁଁ ଏଇଠି ଆପଣଙ୍କୁ ଚାର୍ଟ ଦେଖେଇଦେଲି। ଓକେ, ଏଇ ଚାର୍ଟ ବୋର୍ଡରେ ଆପଣମାନେ ଦେଖିପାରୁଥିବେ TFM value କେତେ ରହିଛି କ'ଣ। ଦେନ୍ ଆପଣମାନେ ନେକ୍ସଟ ଟାଇମ୍ ଯେତେବେଳେ ବି କିଣିବେ କିଛି ବି ସାବୁନ, ଦେନ୍ ଆପଣଙ୍କୁ କିଛି ଡାଉଟ୍ ରହିବନି। ଆଉ ସବୁବେଳେ ଟ୍ରାଏ କରିବେ ଯୋଉଟାକି TFM value ଅଧିକ ଅଛି ସେଇ ସାବୁନଟା କିଣିବା ପାଇଁ, ସେଇଟା ଆପଣଙ୍କ ସ୍କିନ୍ ପାଇଁ ଭଲ। ଦେନ୍ ଯୋଉଟା ଲୋ ଗ୍ରେଡ୍ର, okay, 2 grade, 3 grade, okay, 2 ଗ୍ରେଡ୍ଟା ନର୍ମାଲି ଚଳିବ, ଆପଣମାନେ ୟୁଜ୍ କରିବେ। ବଟ୍ 3 ଗ୍ରେଡ୍ ଯୋଉଟା, ସେଇଟା ଭାଇ ପଶୁମାନଙ୍କ ପାଇଁ, ଓକେ, ସେଇଟା ୟୁଜ୍ କରାଯାଏ ବେସିକାଲି। ଦେନ୍ ସେଇଟା କିଛି କଣ୍ଟ୍ରିରେ ବି ସେଇଟା ବେନ୍ ଅଛି, ସେ ସାବୁନ ବେନ୍ ହିଁ ଅଛି। ବଟ୍ ସବୁବେଳେ ଟ୍ରାଏ କରିବେ ଭାଇ TFM value ଅଧିକ ଯୋଉଟା ସେଇଟା ୟୁଜ୍ କରିବା ପାଇଁ, ସେଇଟା ଆପଣମାନଙ୍କ ପାଇଁ ଭଲ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭାଇ ଆଜିର ଏକ୍ସପେରିମେଣ୍ଟ ଆଣ୍ଡ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଆଣ୍ଡ ଗୋଟେ ସବସ୍କ୍ରାଇବ କରିଦେବେ ନିହାତି। ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ୟୁନିକ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।